ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 15 ଗୋଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ପ୍ରଶ୍ନ ଓ ତା'ର ଉତ୍ତର, ଯାହାକି ଆପଣମାନେ ନିହାତି ଜାଣିବା ଦରକାର। ପ୍ରଶ୍ନ ନମ୍ବର 1, ଭାରତ ରତ୍ନର ଡିଜାଇନ୍ କେଉଁ ଗଛର ପତ୍ର ଭଳି କରାଯାଇଛି? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ପିପଲ ଗଛ, ଅପସନ୍ ଡି ନଡ଼ିଆ ଗଛ। ଏହାର ସଠିକ୍ ଉତ୍ତର ଅପସନ୍ ସି ପିପଲ ଗଛ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? Option A Mumbai, option B Patna, option C Hyderabad, option D Allahabad. ଏହାର ସଠିକ୍ ଉତ୍ତର ଅପସନ୍ ଡି ଇଲାହାବାଦ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜର ଆବିଷ୍କାର କିଏ କରିଥିଲେ? Option A Charles Babbage, option B Wright Brothers, option C Graham Bell, option D Newton. ଏହାର ସଠିକ୍ ଉତ୍ତର ଅପସନ୍ ବି ରାଇଟ୍ ବ୍ରଦର୍ସ। ପରବର୍ତ୍ତୀ ପ୍ରଶ୍ନ, ଫୋନ୍ପେ କେଉଁ ଦେଶର କମ୍ପାନୀ ଅଟେ? Option A Russia, option B Japan, option C Bharat, option D America. ଏହାର ସଠିକ୍ ଉତ୍ତର ଅପସନ୍ ବି ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? Option A 15 January, option B 22 January, option C 23 March, option D 24 December. ଏହାର ସଠିକ୍ ଉତ୍ତର ଅପସନ୍ ସି 23 ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 3 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 7 ବର୍ଷ, ଅପସନ୍ ଡି 10 ବର୍ଷ। ଏହାର ସଠିକ୍ ଉତ୍ତର ଅପସନ୍ ବି 5 ବର୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option A Bhutan, option B Sri Lanka, option C Saudi Arab, option D Switzerland. ଏହାର ସଠିକ୍ ଉତ୍ତର ଅପସନ୍ ସି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, ପୁଲୱାମା ଆକ୍ରମଣ କେଉଁ ଦିନ ହୋଇଥିଲା? Option A 11 February, option B 12 February, option C 13 February, option D 14 February. ଏହାର ସଠିକ୍ ଉତ୍ତର ଅପସନ୍ ଡି 14 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର ରଚୟିତା କିଏ? Option A Tulsidas, option B Vyasadev, option C Surdas, option D Valmiki. ଏହାର ସଠିକ୍ ଉତ୍ତର ଅପସନ୍ ବି ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଟିରେ ଜିଭ ନଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ହାତୀ, ଅପସନ୍ ସି ଠେକୁଆ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତର ଅପସନ୍ ଏ କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ମୂର୍ତ୍ତିର ନାମ କ'ଣ? Option A Harmandir Sahib, option B Hampi, option C Statue of Unity, option D Gommateshwara. ଏହାର ସଠିକ୍ ଉତ୍ତର option C Statue of Unity. ପରବର୍ତ୍ତୀ ପ୍ରଶ୍ନ, ପଞ୍ଚମ ବେଦ କାହାକୁ କୁହାଯାଏ? Option A Mahabharata, option B Ramayana, option C Bible, option D ଇତିହାସ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଇତିହାସ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମସ୍ତିଷ୍କ କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ଅପସନ୍ ଏ 20 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 35 ବର୍ଷ, ଅପସନ୍ ଡି 40 ବର୍ଷ। ଏହାର ସଠିକ୍ ଉତ୍ତର ଅପସନ୍ ଡି 40 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? Option A Sambalpur, option B Balangir, option C Bargarh, option D Kalahandi. ଏହାର ସଠିକ୍ ଉତ୍ତର ଅପସନ୍ ସି ବରଗଡ଼। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ରବିବାର ଛୁଟି କେଉଁ ମସିହା ଠାରୁ ଆରମ୍ଭ ହୋଇଛି? Option A 1843, option B 1849, option C 1883, option D 1892। ଯଦି ଆପଣମାନେ ଏହି ସବୁ ପ୍ରଶ୍ନଗୁଡ଼ିକର PDF file ପାଇବାକୁ ଚାହୁଁଛନ୍ତି, ତାହେଲେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।